ହାଏ ସାଙ୍ଗମାନେ, କେମିତି ଅଛନ୍ତି? ଆଶା କରେ ଭଲରେ ଥିବେ। ଦେଖନ୍ତୁ, ଆଜି ମୁଁ ବନେଇଛି ଭେଣ୍ଡି ଚିଙ୍ଗୁଡ଼ି। ଇଚ୍ଛା ନଥିଲା କିଛି ବି ବନେଇବାକୁ, ଦେଖିଲି ଭେଣ୍ଡି ଥିଲା ଆଉ ଚିଙ୍ଗୁଡ଼ି ଥିଲା, ସେଥିପାଇଁ 5 ମିନିଟ୍ରେ ବନେଇଦେଲି ଭେଣ୍ଡି ଚିଙ୍ଗୁଡ଼ି। ଆଉ ଜଲ୍ଦି ଆଉ ବହୁତ ଜଲ୍ଦି ବନିବ ଭେଣ୍ଡି ଚିଙ୍ଗୁଡ଼ି ଚଡ଼ଚଡ଼ା। ଦେଖନ୍ତୁ, ପ୍ରଥମେ ମୁଁ ଭେଣ୍ଡି କିଛି କାଟି ଦେଇଥିଲି। ଆମର ପିଆଜ, ରସୁଣ, ତା ଦେହରେ ଜିରା ଆଉ ସୋରିଷ କିଛି ନେବି ମସଲା ପାଇଁ। ଆଉ ଏଠି ତେନ୍ତୁଲି ମଣ୍ଡକୁ ମୁଁ ଭେଦେଇ ଦେଇଥିଲି ଆଗରୁ। ଏବେ ଚିଙ୍ଗୁଡ଼ି ଭଜା ଥିଲା, ଏବେ ଏଇଭଳିଆ ଭାଜି ଦେଇଥିଲି ଆଗେ। ପ୍ରଥମେ ଫାଷ୍ଟ ଆମେ କ'ଣ କରିଥିଲୁ, ଚିଙ୍ଗୁଡ଼ିକୁ ଭଲ ଭାବରେ ଭାଜି ଦେଇଥିଲି। ଏହା ଗରମ କରିକି ତାକୁ କାଢ଼ିଦେଲି। ଚିଙ୍ଗୁଡ଼ି ମୋର ଆଗରୁ ଭଜା ଥିଲା, ଟିକେ ମୁଁ ଆଗରୁ ଗରମ କରିଦେଲି। ତାକୁ ଏବେ କାଢ଼ିଦେବା। କାଢ଼ି ଦେଇକି ସେଇ କଢ଼ାରେ ଅଳ୍ପ କିଛି ତେଲରେ ଏବେ ଭେଣ୍ଡିକୁ ଆମେ ଛାଡ଼ିଦେବା। ଏଇ ଯେଉଁ ଛୋଟ ଛୋଟ ଭେଣ୍ଡି, କଅଁଳିଆ ଭେଣ୍ଡି ନେବେ, ଭଲ ଲାଗିବ। ଆଉ ଇଏ ବହୁତ ଜଲ୍ଦି ହେବ, ଖାଲି କାଟିକି ରଖିଥିବ, ସବୁ ହେଇଯିବ ଜଲ୍ଦି। ଇଏ ଆ ଦେହରେ ବି କିଛି ତେଲ ବହୁତ କମ୍ ବି ଯିବ। ଆଉ ଟେଷ୍ଟ ତ ଖଟା ପଡ଼ିଛି, ଜାଣିପାରୁଥିବେ, ଚଡ଼ଚଡ଼ା କହୁଛି ମାନେ ଜାଣିପାରୁଥିବେ କେତେ ସୁନ୍ଦର ଟେଷ୍ଟ ଆସିବ। ଦେଖନ୍ତୁ, ଏଇଭଳିଆ ଭେଣ୍ଡିକୁ ଭଲ ଭାବରେ ଟିକେ ଭାଜିଦେବା, ଯେମିତିକି ଆର ନାଳ ଅଂଶଟା ପଳେଇବ। ଏଠି ଲୁଣ କିଛି ପକାଇଦେଲି, ସ୍ୱାଦ ଅନୁସାରେ ଲୁଣ ଟିକେ କିଛି ପକାଇଦେବା। ଲୁଣ ପକାଇ ଦେଇଥିଲେ, ଏବେ କ'ଣ କରିବା, ଭଲ ଭାବରେ ତାକୁ ଟିକେ ଭାଜିଦେବା। ଏବେ ଟିକେ ହଳଦୀ ପକାଇବା। ସ୍ୱାଦ ଅନୁସାରେ ଲୁଣ ପକାଇଥିଲି, ଏବେ ଟିକେ ହଳଦୀ ପକାଇବା। ଇଏ ଜଲ୍ଦି ହେବ ଆଉ ଏତେ ଆର ଟେଷ୍ଟ ନା ନ କହିଲେ ମାନେ ହେବନି। ଆପଣମାନଙ୍କୁ ନିହାତି ଭଲ ଲାଗିବ। ନିହାତି ଥରେ ଟ୍ରାଏ କରନ୍ତୁ, ଦେଖନ୍ତୁ କେମିତି ଲାଗିଛି। ଏବେ ଆମେ ଟିକେ ଭେଣ୍ଡିକୁ ଘୋଡ଼େଇ ଦେବା। ଘୋଡ଼େଇ ସାରିଲା ପରେ ପୁଣି ଭେଣ୍ଡି କାଢ଼ି ଦେଖିବା, ହେଇଗଲାଣି ଭେଣ୍ଡି। ଦେଖନ୍ତୁ, ଏଇଭଳିଆ ଭାବରେ ଭାଜିକି ହେଇ ଆସିଲାଣି, ନାଳ ଛାଡ଼ି ଆସିଲାଣି। ଏଇଭଳିଆ ଭେଣ୍ଡିକୁ ବାହାର କରିଦେବେ। ବେଶୀ ଭାଜିବେନି, ନାଲି ପକାଇବାର ନାହିଁ, ଜଷ୍ଟ ନାଳ ଅଂଶ ତା'ର ଯିବା ପର୍ଯ୍ୟନ୍ତ ତାକୁ ଭାଜିବା। ଆଉ ଏଇଭଳିଆ ଆମେ କାଢ଼ି ଦେଇଥିଲେ, ସେଇ କଢ଼ାରେ ଅଳ୍ପ ଟିକେ ତେଲ ଯେଉଁ ଥିବ, ଆଉ କିଛି ତେଲ ପକାଇବା ଦରକାର ନାହିଁ, ଫୁଟଣ ପକାଇଦେବେ, ପଞ୍ଚ ଫୁଟଣ। ପଞ୍ଚ ଫୁଟଣ ପକାଇ ସାରିଲା ପରେ ସେଥିରେ ଆମେ ଏବେ ମସଲା ଯେଉଁ ରେଡ଼ି କରିଥିଲେ, ସରି, ସୋରିଷ, ଜିରା ଆଉ ରସୁଣର, ତାକୁ ଆମେ ବାଟିକି ଦେଇ ଦେଇଛେ। ତାକୁ ଆମେ ଏବେ ଟିକେ, ଆମେ ଆ ଦେହରେ ବେଶୀ କଷିବା ନାହିଁ, କିଛି ବି ଝଞ୍ଝଟ ବି ନାହିଁ। ତାକୁ ଏବେ ଦେଇଦେଲେ। ଏବେ ଆ ଦେହରେ ଆମେ ଭଲ ଭାବରେ ପୋଛିକି ଆମେ କପ୍ ମସଲା କପ୍ରୁ ମସଲା ଦେଇଦେବା। ଏବେ କ'ଣ କରିବା, ତେନ୍ତୁଲି ମଣ୍ଡକୁ ଯେଉଁ ରଖିଛେ ତାକୁ ତା ପାଣିଟା ଏବେ ଆମେ ତା ଦେହରେ ହଳଦୀ ପକାଇକି ଦେଇଦେବା। ଏବେ ହଳଦୀ ପକାଇ ସେଇ ମସଲାରେ ଦେଇଦେବା। ଆ ଦେହରେ କଷିବା ଝଞ୍ଝଟ ହିଁ ନାହିଁ, ମୁଁ କହିଲି 5 ମିନିଟ୍ରେ ହେଇଯିବ, ସେଥିପାଇଁ ଦେଖନ୍ତୁ କେତେ ଜଲ୍ଦି ହିଁ ହେଉଛି। ଏଠି ମୁଁ ଲଙ୍କାଗୁଣ୍ଡ ନେଲି, ଆପଣ ରାଗ ଅନୁସାରେ ନେବେ। ରାଗ ଆମର ଟିକେ କମ୍ ଲଙ୍କାଗୁଣ୍ଡ ବୋଲି ମୁଁ 3 ଚାମଚ ଲଙ୍କାଗୁଣ୍ଡ ନେଲି। ଆପଣ ଯଦି ରାଗ ଅଧିକା ରାଗ ଲଙ୍କାଗୁଣ୍ଡ ଥିବ, 1 ଚାମଚ ନେବେ। ଏଠି କିଛି ପାଣି ପକାଇଲି, ଖଟା ପାଣି ସହ ଆଉ କିଛି ଟିକେ ପାଣି ପକାଇଲେ ଯେତିକି ଦରକାର ମୋତେ। ଏବେ ଏଇ ଯେଉଁ ମିଶ୍ରଣକୁ ଫୁଟେଇବା ପାଇଁ ଟିକେ 5-10 ମିନିଟ୍ ଛାଡ଼ିଦେବା, ଯେମିତି ଇଏ ଭଲ ଭାବରେ ଫୁଟିଯିବ। ଦେଖନ୍ତୁ, ଇଏ ଏମିତି ଭଲ ଭାବରେ ଫୁଟି ଆଇଲେ, ଏବେ ଦେଖନ୍ତୁ କେତେ ସୁନ୍ଦର ଭଲ ଭାବରେ ଫୁଟି ଆସିଲେ। ଏଇଠି ଆମେ ଲୁଣ ସ୍ୱାଦ ଅନୁସାରେ ଦେଇଦେବା। ପାଣି ଯେଉଁ ମସଲା ଲୁଣ ଦେଇଦେବା ସ୍ୱାଦ ଅନୁସାରେ। ଆମେ କିଛି ଦେଇଥିଲେ ଟିକେ ଚିନି ଦେବା। ଏଇଠି ଛୋଟ ଚାମଚରେ ଚିନି ହାଫ୍ ଚାମଚ ଦେବେ। ଏଠି ଏବେ କ'ଣ କରିବା, ଆମେ ଯେଉଁ ଭେଣ୍ଡି ରଖିଥିଲେ ଭାଜିକି ତାକୁ ଦେଇଦେବା, ଆଉ ଚିଙ୍ଗୁଡ଼ି ଯେଉଁ ରଖିଥିଲେ ଏବେ ଏଇଠି ହିଁ ଦେଇଦେବା। ଏଇ ମସଲା ପାଣିରେ ଆଉ ଖଟା ପାଣିରେ ଚିଙ୍ଗୁଡ଼ି ଆଉ ଭେଣ୍ଡିଟା ଯେମିତି ଭଲ ଭାବରେ ଫୁଟିବ, ଆଉ ତା ସହିତ ତା ଦେହରେ ମସଲା ଆଉ ଖଟା ପାଣିଟା ଯେମିତି ଯିବ ଭେଣ୍ଡି ଚିଙ୍ଗୁଡ଼ିରେ, ଆଉ ସେଥିପାଇଁ ସେଥିରେ ବହୁତ ଟେଷ୍ଟ ଲାଗିବ। ଦେଖନ୍ତୁ, ତା ଦେହରେ କିଛି ହିଁ ଝମିଲା ନାହିଁ, 5 ମିନିଟ୍ରେ ହିଁ ତିଆରି ହେଇଗଲା। ଦେଖନ୍ତୁ କେତେ ସୁନ୍ଦର ଆସିଗଲାଣି ତା କଲର୍। ଆଉ ଏମିତି ଫୁଟିବା ପାଇଁ 7 ମିନିଟ୍ ଖଣ୍ଡେ ଛାଡ଼ିଦେବେ, 7-8 ମିନିଟ୍ ଛାଡ଼ିଦେବେ ତା ଦେହରେ, ଆଉ ଲୋ ଟୁ ମିଡ଼ିୟମ୍ ଆଞ୍ଚରେ ହିଁ ରଖିବେ। କିଛି ବି ମସଲା କଷା ହେଇନି, କିନ୍ତୁ ଆ କଲର୍ଟା ଏତେ ପୁରା ଗାଢ଼ା ଆସିଗଲାଣି। ଦେଖନ୍ତୁ, ଏଇଭଳିଆ ଭାବରେ କିଛି ସମୟ ଫୁଟେଇବାକୁ ଦେବା ଆମେ। ଦେଖନ୍ତୁ, ଏଇଭଳିଆ ଭାବରେ ଫୁଟେଇବାକୁ ଦେଲି, ହେଇ ଆସିଲାଣି। ଆ ଦେହରେ ଟିକେ ପାଣି ମରିଯିବ, ଆମେ ଚୁକଚୁକିଆ କରିବା। ନହେଲେ ଆପଣ ଚାହିଁବେ ଏତିକିରେ ହିଁ ଷ୍ଟପ୍ କରିଦେବେ। ମୁଁ ଟିକେ ପାଣି ଟିକେ କମେଇବାକୁ ଚାହୁଁଥିଲି।
ମୁଁ ମାନେ ଅଳ୍ପ ପାଣି ରଖିବାକୁ ଚାହୁଁଛି, ସେଥିପାଇଁ ଟିକେ ଘୋଡ଼େଇ ଦେବି, ଏମିତି ଟିକେ ଭଲସେ ଫୁଟିଯିବ। ଦେଖନ୍ତୁ, ଘୋଡ଼େଇ ଦେଇ ଫୁଟି ଆଇଲାଣି। ଦେଖନ୍ତୁ, ଭଲ ଭାବରେ ହେଇ ଆସିଲାଣି, କେତେ ପୁରା ଲାଗିଗଲାଣି ମସଲା ସହିତ, ବହୁତ ସୁନ୍ଦର ଲାଗିବ। ଦେଖନ୍ତୁ, ହେଇ ଆସିଲାଣି। ଏବେ ସର୍ଭ କରି ଦେଖାଉଛି କେମିତି ଲାଗିଲା। ଦେଖନ୍ତୁ, ଆଉ କେତେ ଜଲ୍ଦି ବନିଗଲା ଆମର ଭେଣ୍ଡି ଚିଙ୍ଗୁଡ଼ି ଚଡ଼ଚଡ଼ା। ଆପଣମାନେ ନିହାତି ୟାକୁ ଟ୍ରାଏ କରିବେ ଆଉ ମୋତେ କମେଣ୍ଟରେ କହିବେ ଆକୁ ତମେ ଆପଣମାନେ କ'ଣ କୁହନ୍ତି ଘରେ। ଦେଖନ୍ତୁ, ରହୁଛି, ଜୟ ଜଗନ୍ନାଥ, ଧନ୍ୟବାଦ ମୋ ଚ୍ୟାନେଲକୁ ଦେଖିଥିବାରୁ।